ଚନ୍ଦ୍ରଭାଗା ବେଳାଭୂମିରେ 33 ପ୍ଲାଟୁନ୍ ପୋଲିସ୍ ଫୋର୍ସ। ଚାରିଆଡୁ ଘେରି ହୋଇ ରହିବେ। କାହିଁକି ବେଳାଭୂମିକୁ ଘେରି ହୋଇ ରହିବେ ପୋଲିସ? ହଁ ଦର୍ଶକ ବନ୍ଧୁ, ଆଉ ମାତ୍ର ଦିନକ ପରେ ଚନ୍ଦ୍ରଭାଗା ବେଳାଭୂମିରେ ଲାଗିବ ପୋଲିସମାନଙ୍କର ଗହଳି। ଚାରିଆଡୁ ବେଳାଭୂମିକୁ ଜଗି ରହିବେ 33 ପ୍ଲାଟୁନ୍ ପୋଲିସ୍ ଫୋର୍ସ। ପୋଲିସର ନଜରରେ ରହିବେ ସମସ୍ତେ। ବର୍ତ୍ତମାନ ଆପଣ ଏ କଥାଟି ଶୁଣିବା ପରେ ଭାବୁଥିବେ, କାହିଁକି ଚନ୍ଦ୍ରଭାଗାରେ 33 ପ୍ଲାଟୁନ୍ ପୋଲିସ୍ ଫୋର୍ସ ରହିବେ, କାହିଁକି ଚାରିଆଡୁ ବେଳାଭୂମିକୁ ଘେରିଯିବେ? ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଜଣାଇ ରଖିବାକୁ ଚାହିଁବୁ, କାରଣ ଆଉ ମାତ୍ର ଦିନକ ପରେ ପଡୁଛି ମାଘ ସପ୍ତମୀ। ଆଉ ମାଘ ସପ୍ତମୀ ବୁଡ଼ ପାଇଁ ଚନ୍ଦ୍ରଭାଗାରେ ହେବ ଲକ୍ଷାଧିକ ଭକ୍ତଙ୍କର ସମାଗମ। କାହିଁ କେତେ ଦୂରରୁ ଧାଇଁ ଆସିବେ ଶ୍ରଦ୍ଧାଳୁ କେବଳ ଏଇ ବୁଡ଼ ପକାଇବା ପାଇଁ। ପୁରୀ ପୋଲିସ ପକ୍ଷରୁ ଏବେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ମାଘ ସପ୍ତମୀ ବୁଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ଦାୟିତ୍ୱରେ ମୁତୟନ ହୋଇ ରହିବେ 33 ପ୍ଲାଟୁନ୍ ପୋଲିସ୍ ଫୋର୍ସ। 6 ଜଣ ଅତିରିକ୍ତ ଏସ୍ପିଙ୍କ ସହିତ 13 ଜଣ ଡିଏସ୍ପି, 39 ଜଣ ଇନ୍ସପେକ୍ଟର ନିୟୋଜିତ ରହିବେ ବୋଲି ଜଣାପଡ଼ିଛି। ବୁଡ଼ ସ୍ଥାନ ଆଉ ସମୁଦ୍ର କୂଳରେ ଲାଇଫ୍ ଗାର୍ଡ ମଧ୍ୟ ମୁତୟନ ରହିବେ। ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆଉ ପୋଲିସର ସମସ୍ତ ନିୟମ ମାନି ଚନ୍ଦ୍ରଭାଗା ବୁଡ଼ରେ ସାମିଲ ହେବାକୁ ଅପିଲ କରିଛନ୍ତି ପୁରୀ ଏସ୍ପି। ଏହି ବୁଡ଼ ପକାଇବା ସମୟରେ ଯେମିତି କୌଣସି ଶ୍ରଦ୍ଧାଳୁମାନଙ୍କ ସହିତ କିଛି ଅଘଟଣ ନ ଘଟେ, ସେସବୁକୁ ନଜରରେ ରଖିବ ପୋଲିସ। ଆଉ ଯଦି ବି କିଛି ଏମିତି ହେଉଛି, ତେବେ ତୁରନ୍ତ ଏଥିପାଇଁ ପଦକ୍ଷେପ ନିଆଯିବ ଏବଂ ଏଥିପାଇଁ ନିୟୋଜିତ ହେବାକୁ ଥିବା ପୋଲିସ ସମସ୍ତେ ସଜାଗ ହୋଇ ରହିଛନ୍ତି। Bureau report, Odisha Bhaskar.
Nalanda Group of Institutions, empowering children since 2003.